ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାନ ଭାଇ ଭଉଣୀ ଯେତେକ ମୋର ଭଲ ପାଇବା, ବଡ଼ ଭାଇ ଭଉଣୀ ଯେତେକ ମୋର ନମସ୍କାର। ଆପଣମାନେ କ'ଣ କରୁଛନ୍ତି? ମୁଁ ବାସ୍ ଠାକୁର କାମ ସବୁ ସାରି ଦେଇଛି। ଆଜି ହେଉଛି ସଣ୍ଡେ। ସବୁ ଠାକୁର କାମ ସାରି ଦେଇଛି, ଠାକୁର ପୂଜାପୂଜି କରିଦେଇଛି। ଗାଧେଇକି ଆଜି ପାଣି ଟିକେ ଲେଟ୍ରେ ଆଇଲା, ସାରି ଦେଇଛି। ଠାକୁର ପୂଜା କରିଦେଇକି ନା ବସିଥିଲି ଚା ପିଇବି ବୋଲି, ମୁଁ ଦେଖେଇଦେବି। ବସେଇ ଦେଇଛି। ଏଇଟାରେ କ୍ଷୀର ଥିଲା ଫ୍ରିଜ୍ରେ, ସେଥିପାଇଁ ଏଇଟାରେ ବସେଇ ଦେଇଛି। ଆଉ ସକାଳେ ଇପି କଲି, ପୁଅ ଖାଇଲା। ଇଏ ପିଠା ଥିଲା, ବିସ୍କୁଟ। ପୁଅ ସକାଳେ ଆଉ ଫିଟେଇନି, ପୁଅ ଇପି ଖାଇଦେଲା, ବିସ୍କୁଟ ଆଉ ଫିଟେଇନି। ଯାଉଛି ବିସ୍କୁଟ ଡବାରେ ଥୋଇବି। କ'ଣ କରୁଛୁ?
ଦେଖନ୍ତୁ, ମୁଁ କଷୁଛି।
କ'ଣ କଷୁଛୁ?
ଚିକେନ କରିବି।
କ'ଣ କ'ଣ ପକେଇଛୁ କହିଲୁ ଦେଖିଆ।
ଟମାଟୋ।
ତାପରେ?
ଲଙ୍କାଗୁଣ୍ଡ।
ହଁ, ତାପରେ?
ଲୁଣ, ଟମାଟୋ।
ହଁ।
ଜିରା।
ଜିରା।
ଲଙ୍କା।
ଦେଖ, ମୁଁ କହିଦେଉଛି। ପିଆଜ, ଅଦା, ରସୁଣ ହେଲା, ମିଟ୍ ମସଲା। ଶୁଣ, ମିଟ୍ ମସଲା, ଚିକେନ ମସଲା, ତାପରେ ଦିଆହେଇଛି ହଳଦୀ, ଲଙ୍କାଗୁଣ୍ଡ, କଲର୍ ଲଙ୍କା, ତାପରେ ଟମାଟ, ପିଆଜ ଫୁଟା ହେଇଛି, ତେଜପତ୍ର ଦିଆହେଇଛି ଆଉ ମେଥି ପତ୍ର ଦିଆହେଇଛି ଆଉ ଲୁଣ ସ୍ୱାଦ ଅନୁସାରେ। ତୁ ତ ଏଇଟା କହିପାରୁନୁ। ହଁ, ଚିକେନ୍ ପକାଇଦେବା। ମୋ ପୁଅ ଆଜି ରୋଷେଇ କରିବ, ମୁଁ ଖାଇବି। ନାଇଁ, ହଉ, ଆଳୁ ଦିଅ, ଆଳୁ ଦେ। ଘାଣ୍ଟି ପାନି କହୁଛି, ବୋଉ ତୁ ବସ, ମୁଁ ରୋଷେଇ କରିଦେବି। ଘାଣ୍ଟି ପାରୁନୁ। ହଁ, ଦେ, ଆଳୁ ଦେ, ଆଳୁ ଦେ। ଆମର ବୁଧବାର ମୋ ନାନୀ ଆଳୁ ତେଲରେ ଭାଜି ଦେଇଥିଲା। ହେଲା, ଆମର ତେଲରେ ଆଳୁ ଭାଜିଲେ ଟେଷ୍ଟ ନାହିଁ ଚିକେନ୍। ନାହିଁ ପୁଅ, ଆମର କଞ୍ଚା ଚିକେନ୍, ଏଇ କଞ୍ଚା ଚିକେନ୍ କହୁଛି, କଞ୍ଚା ଆଳୁ ଚିକେନରେ ପକେଇ କଷିବୁ। ଆଳୁ ଚୋପା ଲାଗିଥିବ ବି, ଆମେ ଆଳୁ ଚୋପା ଛଡ଼ାଉନୁ ଚିକେନରେ, ତା ବାସ୍ନା ଅଲଗା ଆଳୁ ଚୋପା ରହିଲା। ଆଜି ମୋ ପୁଅ ରୋଷେଇ କରିବ, ମୁଁ ଖାଇବି। ଘୋଡ଼େଇ ଦେ ଟିକେ। କ'ଣ କ'ଣ ପଡ଼ିଛି କହିଦେ। ମନେ ପଡ଼ୁନି? ଟିକେ ଅନେଇ ଦେ।
ହାଏ।
କାଲି ବେଡ଼ା ମାଡ଼ ଖାଇଛି। ଦେଖେଇଦେଲି ତୁ ଯୋଉ ମାଡ଼ ଖାଇଛୁ, ଖଣ୍ଡିଆ ଯୋଉ। ମୋ ବୋଉ ପିଟିଛି। ତାପରେ କ'ଣ ପାଇଁ ପିଟିଲି?
ଲାଇକି ଦବନି।
ହଁ, କ'ଣ ପାଇଁ ପିଟିଲି?
କିଛି କରିନଥିଲି।
କିଛି କରିନଥିଲି ତ କ'ଣ ପାଇଁ ପିଟିଲି? ପୁଚୁରା ମସଲା ଖାଇଦଉଛି। କ'ଣ ପାଇଁ ପିଟିଲି କହୁନ? କ'ଣ ଆଉ କ'ଣ ବିନା କାରଣ ପିଟିଛି? ମୁଁ ଟ୍ୟୁସନ୍ ଯିବିନି, ମୁଁ ସ୍କୁଲ ଯିବିନି।
ଲାଇକ୍ ଦବ, ସବସ୍କ୍ରାଇବ କରିବ।
ଆଉ ଥରେ ଇଆଡ଼େ ନେଇ କହିଦେ, ଇଆଡ଼େ କହିଦେ।
ଲାଇକ୍ କରିବ, ସବସ୍କ୍ରାଇବ କରିବ।
ମୁଁ ଖନା, ମୋ ପାଟିରେ ହଉନି। ନାଇଁ, ତୁ କହନା। ନାଇଁ, ଲାଇକ୍, ସେୟାର, ସବସ୍କ୍ରାଇବ୍, ତାପରେ କମେଣ୍ଟ।
କହିଲା
ଚିକେନ କଷା। ଦେଖନ୍ତୁ, ଆଜିର ଆମର ଖାଇବା, ରାତି ଖାଇବା। ମୋତେ ମଟର ଭଲ ଲାଗେ, ଭଜା ମଟର, ରସୁଣ କଞ୍ଚା ଲଙ୍କା ଦେଇକି ଦଳିବା ପାଇଁ ମୋତେ ଭଲ ଲାଗେ। ଇଏ କୋବି ପକୋଡ଼ା କରିଦେଇଛି, କୋବି ପକୋଡ଼ା କରିଦେଇଛି ଛାଣିକି। ବାଇଗଣ ଆମ ବାଇରୁ ବାହାରିଥିଲା, ଆମେ ଖାଉନୁ, ସେଇଥିପାଇଁ ଏମିତି ଛାଣିଦେଲେ ଖାଇବୁ, ପୋଡ଼ିଲେ ଖାଇବୁନି। ଇଏ ତରକାରୀ, ପିଠା ତା ମାମା ଦେଇଛନ୍ତି। ଭାତ ରାତି ଖାଇବା। ସକାଳେ ଚିକେନ୍ ଖାଇଲୁ, ଏଇନା ଏଇଟା ଖାଇବୁ। ମାନେ ଆସନ୍ତୁ, ସାଥିକି ଖାଇବା। ଖାଉଛି ପୁଅ, ମୁଁ ଦୁଇ ଜଣ ଯାକ ସାଥିକି ଖାଇବୁ।
ହେଇଗଲା।